ଦର୍ଶକ ବନ୍ଧୁ, ଆଜକୁ ପ୍ରାୟ 150 ବର୍ଷ ପୂର୍ବେ ଆକାଶ ମାର୍ଗରେ ଯାତ୍ରା କରିବା କଥା କୌଣସି ସ୍ୱପ୍ନଠାରୁ କମ୍ ନଥିଲା। ସେତେବେଳ ସମୟରେ ଯଦି କେହି ଆକାଶରେ ଉଡ଼ିବା କଥା କହୁଥିଲା ତ ଲୋକେ ତାକୁ ପାଗଳ ବୋଲି କହୁଥିଲେ। କିନ୍ତୁ ଇତିହାସ ସାକ୍ଷୀ ଅଛି କି ଦୁନିଆକୁ ବଦଳେଇ ଦେବା ଭଳି କିଛି ଆବିଷ୍କାର ପ୍ରଥମେ ପାଗଳାମି ପରି ଲାଗୁଥିଲା। ସେ ରାଇଟ୍ ବ୍ରଦର୍ସଙ୍କ ଦ୍ୱାରା ନିର୍ମିତ ଉଡ଼ାଜାହାଜ ହେଉ କିମ୍ବା ରୁଷୀୟ ବୈଜ୍ଞାନିକ ୟେଗୋର ସିକୋରସ୍କିଙ୍କ ଦ୍ୱାରା ନିର୍ମିତ ହେଲିକପ୍ଟର ହେଉ, ଏହି ଦୁଇଟି ଆବିଷ୍କାର ମନୁଷ୍ୟର ସବୁଠାରୁ ବଡ଼ ଉପଲବ୍ଧି ମଧ୍ୟରେ ଗଣାଯାଏ। କାହିଁକିନା ହେଲିକପ୍ଟର ଏବଂ ଏୟାରପ୍ଲେନ୍ ଦୁଇଟି ଏପରି ସାଧନ ଅଟେ ଯାହା ସାହାଯ୍ୟରେ ଦିନ ଦିନ ଧରି କରିବାକୁ ଥିବା ଯାତ୍ରାକୁ ମାତ୍ର କେତେ ଘଣ୍ଟା ମଧ୍ୟରେ କରାଯାଇପାରେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ହେଲିକପ୍ଟର ନିର୍ମାଣ କରିବାର ଇତିହାସ 100 ବର୍ଷ କିମ୍ବା 200 ବର୍ଷର ପୁରୁଣା ନୁହେଁ, ବରଂ ଏହାର କାହାଣୀ 2400 ବର୍ଷର ପୁରାତନ ଅଟେ। ଆକାଶରେ ଉଡ଼ୁଥିବା ଏହି ଯନ୍ତ୍ର କେତେ ଶତାବ୍ଦୀର ପରିଶ୍ରମ ଓ କଳ୍ପନାର ପରିଣାମ ଅଟେ। ତେବେ ହେଲିକପ୍ଟରର ଆବିଷ୍କାର କେବେ ଓ କିପରି ହେଲା? ହେଲିକପ୍ଟର ଓ ଉଡ଼ାଜାହାଜ ମଧ୍ୟରେ କେଉଁ ଏୟାରକ୍ରାଫ୍ଟ ଅଧିକ ଭଲ ଅଟେ? ଆଉ ଭାରତରେ ପ୍ରଥମେ ହେଲିକପ୍ଟର କେବେ ଆସିଥିଲା? ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଗୋଟିଏ ଅନୁରୋଧ କି ସ୍କିପ୍ ନକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜକୁ ପ୍ରାୟ 2400 ବର୍ଷ ପୂର୍ବେ ଚୀନରୁ ହିଁ ହେଲିକପ୍ଟରର ଇତିହାସ ଆରମ୍ଭ ହୋଇଥିଲା। ଖ୍ରୀଷ୍ଟପୂର୍ବ 400 ବେଳକୁ ଚୀନର ପିଲାମାନଙ୍କର ବାଉଁଶରେ ତିଆରି ଖେଳଣା ପ୍ରସିଦ୍ଧି ହୋଇଥିଲା। ଏହି ଖେଳଣା ଦେଖିବାକୁ ଏକ ଘଡ଼ି ଭଳି ଥିଲା, ଯେଉଁଥିରେ ଉପର ଆଡ଼କୁ ଦୁଇଟି ପାତିଆ ଲାଗୁଥିଲା। ଏହି ଖେଳଣାକୁ ପିଲାମାନେ ନିଜ ଦୁଇ ହାତରେ ଘଷି ଘଷି ଉପରକୁ ଛାଡ଼ି ଦେଉଥିଲେ। ଆଉ ଯେତେବେଳ ପର୍ଯ୍ୟନ୍ତ ଏହି ଖେଳଣାର ପଙ୍ଖା ଦୁଇଟି ତୀବ୍ର ଗତିରେ ବୁଲୁଥାଏ, ସେତେବେଳ ଯାଏ ତାହା ଶୂନ୍ୟରେ ଘୁରି ବୁଲୁଥିଲା ଏବଂ ପରେ ଧୀରେ ଧୀରେ ତଳକୁ ଖସୁଥିଲା। ପ୍ରାୟ 200 ବର୍ଷର ପୁରାତନ ଏହି ଖେଳଣା ଆଜି ମଧ୍ୟ ଆପଣଙ୍କୁ କୌଣସି ମେଳାରେ ବିକ୍ରି ହେଉଥିବାର ଦେଖାଯାଉଥିବ, ଯାହାକୁ ଫିରିଙ୍ଗି କୁହାଯାଏ। ଦର୍ଶକ ବନ୍ଧୁ, ଇତିହାସର ପୃଷ୍ଠାକୁ ଓଲଟାଇଲେ ଆପଣଙ୍କୁ ଗୋଟିଏ ଜିନିଷ ନିଶ୍ଚିତ ଦେଖିବାକୁ ମିଳିବ କି ଚୀନ ସର୍ବପ୍ରଥମେ ବିଦେଶୀ ସୁଲତାନଙ୍କ ସହିତ ବାଣିଜ୍ୟ ଆରମ୍ଭ କରିଥିଲା। ଏହାର ପ୍ରମାଣ ଚୀନର ହେନ୍ ଡାଇନେଷ୍ଟି ଦ୍ୱାରା ବିକଶିତ କରାଯାଇଥିବା ଆନ୍ସିଏଣ୍ଟ ସିଲ୍କ ରୋଡରୁ ଜଣାପଡ଼େ। ଏହି ରାସ୍ତା ଦ୍ୱାରା ମସଲା ଓ ରେଶମର କାରବାର ହେଉଥିଲା ଏବଂ ଧୀରେ ଧୀରେ ଅନ୍ୟାନ୍ୟ ଉତ୍ପାଦ ମଧ୍ୟ ଏକ୍ସପୋର୍ଟ ହେବାକୁ ଲାଗିଲା। ଆଉ ଆଜକୁ ପ୍ରାୟ 600 ବର୍ଷ ପୂର୍ବେ ଛୋଟ ପିଲାଙ୍କର ଏହି ଖେଳଣା ମଧ୍ୟ ଚୀନରୁ ବାହାରି ୟୁରୋପରେ ପହଞ୍ଚିଲା, ଯେଉଁଠାରେ ମହାନ ବୈଜ୍ଞାନିକ ଲିଓନାର୍ଡୋ ଦ ବିଞ୍ଚିଙ୍କୁ ଏହି ଖେଳଣାର ସିମ୍ପଲ ଡିଜାଇନ ପସନ୍ଦ ଆସିଥିଲା। ଆଉ ସେ ଏଇଥିରୁ ପ୍ରେରଣା ପାଇ ଆକାଶରେ ଉଡ଼ିପାରିବା ଭଳି ମେସିନର କିଛି ଚିତ୍ର ବନାଇଲେ, ଯେଉଁଥିରେ ସ୍ପାଇରାଲ ୱିଙ୍ଗ, ରୋଟରୀ ୱିଙ୍ଗ ଏବଂ ବିପରୀତ ଦିଗକୁ ବୁଲି ପାରୁଥିବା ଦୁଇ ପଙ୍ଖା ପରି କେତେକ ଡିଜାଇନ ସାମିଲ ଥିଲା। କିନ୍ତୁ ସେତେବେଳ ପର୍ଯ୍ୟନ୍ତ ବାଷ୍ପଚାଳିତ ଇଞ୍ଜିନ ମଧ୍ୟ ଆବିଷ୍କାର ହୋଇନଥିଲା। ତେଣୁ ଏପରି ସ୍ଥଳେ ସେ ପଙ୍ଖା କିପରି ବୁଲିପାରିବ, ତାହା ଏକ ବଡ଼ ପ୍ରଶ୍ନବାଚୀ ଥିଲା। ସେଥିପାଇଁ ଲିଓନାର୍ଡୋ ଦ ବିଞ୍ଚିଙ୍କର ଡିଜାଇନକୁ କୌଣସି ବୈଜ୍ଞାନିକ ପସନ୍ଦ କଲେ ନାହିଁ। ତେଣୁ କଥାରେ ଅଛି ନା, ଆବଶ୍ୟକତା ହିଁ ଆବିଷ୍କାରର ଜନନୀ ଅଟେ। ଆଉ ସନ 1750 ଦଶକରେ ଆବଶ୍ୟକତା ଜନ୍ମ ହେଲା। ପାଣିପାଗର ସୂଚନା ଦେଉଥିବା ଡିଭାଇସକୁ ଭୂମିରୁ ଉପରକୁ ଉଠାଇ ଆକାଶକୁ ପଠାଇବା ପାଇଁ ସେତେବେଳକୁ ବାଷ୍ପଚାଳିତ ଇଞ୍ଜିନ ଆବିଷ୍କାର ହେବାର 40 ବର୍ଷ ହୋଇସାରିଥିଲା। ଆଉ ତାର ବ୍ୟବହାର କରି ରୁଷୀୟ ବୈଜ୍ଞାନିକ ମିଖାଇଲ ଲୋମୋନୋସୋଭ ପାଣିପାଗର ସୂଚନା ଦେବା ବାଲା ଡିଭାଇସକୁ ଉପରକୁ ଉଠାଇବା ପାଇଁ ଏକ ହେଲିକପ୍ଟର ମଡେଲ ପ୍ରସ୍ତୁତ କଲେ, ଯେଉଁଥିରେ ଗୋଟିଏ ଆକ୍ସିସରେ ପବନର ବିପରୀତ ଦିଗରେ ଘୂରିବା ବାଲା ଦୁଇଟି ପ୍ରୋପେଲର ବ୍ଲେଡ୍ ଲଗାଯାଇଥିଲା। ଦେଖାଗଲେ ଏଥିରେ ତାଙ୍କୁ ସଫଳତା ମିଳିନଥିଲା ସତ, କିନ୍ତୁ ଏହି ମଡେଲ ଆଧୁନିକ ହେଲିକପ୍ଟର ଡିଜାଇନର ମୂଳଦୁଆ ବନିଗଲା। ମିଖାଇଲଙ୍କ ପରେ ଆଗାମୀ 150 ବର୍ଷ ପର୍ଯ୍ୟନ୍ତ କେତେକ ବୈଜ୍ଞାନିକ ଆକାଶରେ ଉଡ଼ିବା ଭଳି ଯନ୍ତ୍ର ନିର୍ମାଣ କରିବା ପାଇଁ ଚେଷ୍ଟା କରିଥିଲେ, ଯାହା ମଧ୍ୟରୁ 1878ରେ ନିର୍ମିତ ଏକ 39 ଫୁଟର ହେଲିକପ୍ଟର କିଛି କ୍ଷଣ ପାଇଁ ଆକାଶରେ ଉଡ଼ି ପ୍ରମାଣିତ କରିଦେଇଥିଲା କି ହେଲିକପ୍ଟରର ଆବିଷ୍କାର ସମ୍ଭବ ଅଟେ। କିନ୍ତୁ ଏହିସବୁ ହେଲିକପ୍ଟର ଷ୍ଟିମ୍ ଇଞ୍ଜିନ୍ ମାଧ୍ୟମରେ ଚାଲୁଥିଲା। ଏବଂ ପରେ ଆସିଲା ବର୍ଷ 1903, ଯେବେ ରାଇଟ୍ ବ୍ରଦର୍ସ ଫ୍ଲାଟ୍ ୱିଙ୍ଗସ୍ ବାଲା ଉଡ଼ାଜାହାଜର ଆନିମେସନ୍ କଲେ ଆଉ ହେଲିକପ୍ଟର ପାଇଁ କାମ କରୁଥିବା ବୈଜ୍ଞାନିକମାନଙ୍କୁ ପଛରେ ପକାଇ ଦେଇଥିଲେ। କିନ୍ତୁ ଏୟାରପ୍ଲେନ୍ର ସମସ୍ୟା ଥିଲା କି ଏହାକୁ ଆକାଶରେ ଉଡ଼ାଇବା ପାଇଁ ଲମ୍ବା ରନୱେର ଆବଶ୍ୟକ ପଡ଼ୁଥିଲା। ବିଂଶ ଶତାବ୍ଦୀର ଆରମ୍ଭରେ ହେଲିକପ୍ଟରର କେତେକ ଆନିମେସନ୍ ଫେଲ୍ ହେଲା। ଏହାପରେ ବର୍ଷ 1907ରେ ବୈଜ୍ଞାନିକମାନେ ଜାଇରୋପ୍ଲେନ୍ ନମ୍ବର 1 ନାମକ ଏକ ହେଲିକପ୍ଟର ନିର୍ମାଣ କଲେ ଏବଂ ଏହା 1 ମିନିଟ୍ ପର୍ଯ୍ୟନ୍ତ ଉପରେ ଉଡ଼ିପାରିଥିଲା। ସେହି ବର୍ଷ ଫ୍ରାନ୍ସର ଇଞ୍ଜିନିୟର ପଲ୍ କର୍ନୋ ଏପରି ଏକ ହେଲିକପ୍ଟର ନିର୍ମାଣ କଲେ, ଯାହା ମାତ୍ର 30 ସେକେଣ୍ଡ ପର୍ଯ୍ୟନ୍ତ ଉଡ଼ିପାରିଥିଲା।
ତା ପରେ ପରେ ଏହିପରି ଆହୁରି ଅନେକ ହେଲିକପ୍ଟର ନିର୍ମାଣ ହୋଇଥିଲା, କିନ୍ତୁ ସେ ସମସ୍ତ ନିର୍ମାଣରେ ଗୋଟିଏ ସମସ୍ୟା ଥିଲା କି ସବୁଗୁଡ଼ିକ ପବନରେ ଷ୍ଟେବୁଲ ହୋଇପାରୁନଥିଲା। ଏହିପରି ଭାବରେ ଉଡ଼ାଜାହାଜ ଆବିଷ୍କାର କରିବା ଚେଷ୍ଟାରେ ପ୍ରାୟ 3 ଦଶକ ବିତି ସାରିଥିଲା। ଏହାପରେ 14 ସେପ୍ଟେମ୍ବର 1939ରେ ଦୁନିଆର ପ୍ରଥମ ହେଲିକପ୍ଟର ନିର୍ମାଣ ହେଲା, ଯାହାକୁ ନିର୍ମାଣ କରିଥିଲେ ରୁଷୀୟ ବୈଜ୍ଞାନିକ ଇଗୋର ସିକୋରସ୍କି। ସେ ଏହି ହେଲିକପ୍ଟରର ନାମ BS-300 ରଖିଥିଲେ। ଆଉ ଏହି ହେଲିକପ୍ଟର ଆମେରିକାର ଏକ ସହରରେ ପ୍ରଥମ ଉଡ଼ାଣ ଭରିଥିଲା। ଏହି ଉଡ଼ାଣ ମାତ୍ର କେତେ ମିନିଟ୍ ପର୍ଯ୍ୟନ୍ତ ହୋଇଥିଲା ସତ, କିନ୍ତୁ 40 ବର୍ଷ ପୂର୍ବରୁ ହେଲିକପ୍ଟର ଉପରେ କାମ କରୁଥିବା ସିକୋରସ୍କି ବୁଝିସାରିଥିଲେ କି ଆକାଶରେ ଉଡ଼ିବା ଯନ୍ତ୍ର ନିର୍ମାଣରେ ସଫଳତା ମିଳିଗଲା। ପୁଣି କେତେ ମାସ ପର୍ଯ୍ୟନ୍ତ ସିକୋରସ୍କି ଏହି ହେଲିକପ୍ଟରକୁ ପରିବର୍ତ୍ତନ କରିଥିଲେ। ତାର ସେଣ୍ଟରରେ ଲାଗିଥିବା ରୋଟର ବ୍ଲେଡକୁ ଟିକେ ଆଙ୍ଗେଲ କରି ମୋଡ଼ିଲେ, ପଛରେ ସପୋର୍ଟ ରୋଟର ବ୍ଲେଡ ଲଗାଇଥିଲେ। ସେଥିରେ ପାଇଲଟ ବସିବା ପାଇଁ କେବିନ୍ ମଧ୍ୟ ପ୍ରସ୍ତୁତ କଲେ। ଆଉ 13 ମେ 1940ରେ ଏହି ହେଲିକପ୍ଟର ସଫଳତାର ସହିତ ଉଡ଼ାଣ କରିଥିଲା। ଏହି ହେଲିକପ୍ଟରର ସଫଳତା ପରେ ସିକୋରସ୍କି R4 helicopter ନିର୍ମାଣ କଲେ, ଯାହା ଦୁନିଆର ପ୍ରଥମ ଏହିପରି ହେଲିକପ୍ଟର ଥିଲା ଯିଏ ଟେକଅପ୍ ଓ ଲ୍ୟାଣ୍ଡିଂ ବିଲକୁଲ ସିଧା ଦିଗରେ କରିପାରୁଥିଲା ଆଉ ଗୋଟିଏ ସ୍ଥାନରେ ରହି ବୃତ୍ତ ଆକାରରେ ମଧ୍ୟ ବୁଲି ପାରୁଥିଲା। ଏହା ସହିତ ସିକୋରସ୍କିଙ୍କୁ ହେଲିକପ୍ଟରର ଜନକର ଉପାଧି ମଧ୍ୟ ମିଳିଥିଲା। ତ ଦର୍ଶକ ବନ୍ଧୁ, ଏହା ସେହି ସମୟ ଥିଲା ଯେତେବେଳେ ଦୁନିଆ ଦ୍ୱିତୀୟ ବିଶ୍ୱଯୁଦ୍ଧର କବଳରେ ଥିଲା। ଆମେରିକା ଓ ସୋଭିଏତ ୟୁନିୟନ ପରି ଦେଶରେ ଏକଛତ୍ରବାଦୀ ହିଟଲରର ଆକ୍ରମଣ ଭାରି ପଡୁଥିଲା। ଏହିପରି ପରିସ୍ଥିତିରେ ଆମେରିକାନ ମିଲିଟାରୀ ତୁରନ୍ତ ସିକୋରସ୍କିଙ୍କୁ ଏହି ହେଲିକପ୍ଟରର ମାସ୍ ପ୍ରଡକ୍ସନ ଓ ଅର୍ଡର ଦେଇଥିଲା, ଫଳରେ ତାକୁ ଯୁଦ୍ଧ ସମୟରେ ବ୍ୟବହାର କରାଯାଇପାରିବ। ଏହିପରି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସିକୋରସ୍କିଙ୍କ କମ୍ପାନୀ ବାୟୁସେନାକୁ 400ରୁ ଅଧିକ ଭିନ୍ନ ଭିନ୍ନ ହେଲିକପ୍ଟର ବନେଇକି ଦେଇଥିଲେ, ଯାହାର ବ୍ୟବହାର ୟୁନାଇଟେଡ୍ ଷ୍ଟେଟ୍ସ ଏୟାରଫୋର୍ସ ଉଦ୍ଧାର କାର୍ଯ୍ୟ ପାଇଁ କରୁଥିଲା। ଏହା ପରେ ମଧ୍ୟ ହେଲିକପ୍ଟର ଡିଜାଇନରେ କେତେକ ପରିବର୍ତ୍ତନ କରାଗଲା, କିନ୍ତୁ ବର୍ତ୍ତମାନର ହେଲିକପ୍ଟର ସିକୋରସ୍କିଙ୍କର ସେହି ହେଲିକପ୍ଟର ସହିତ ସାମଞ୍ଜସ୍ୟ ଅଛି। ମଡର୍ଣ୍ଣ ହେଲିକପ୍ଟର 2000 କିଲୋମିଟର ପର୍ଯ୍ୟନ୍ତ ଦୂରତାକୁ ଯାତ୍ରା କରିପାରେ। ଏହାର ଟପ୍ ସ୍ପିଡ୍ ଘଣ୍ଟା ପ୍ରତି 500 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ଆଉ ସବୁଠାରୁ ବଡ଼ ହେଲିକପ୍ଟର 56 ଟନ୍ ପର୍ଯ୍ୟନ୍ତ ଓଜନ ଉଠାଇପାରେ। ଏବେ ମନରେ ଏକ ପ୍ରଶ୍ନ ଆସେ କି ହେଲିକପ୍ଟର କିପରି ଉଡ଼ିଥାଏ? ତ ଏହା ପଛରେ କେତେକ ଟେକ୍ନିକାଲ ଜିନିଷ ଅଛି, କିନ୍ତୁ ସରଳ ଭାଷାରେ କହିଲେ ଆପଣ ହେଲିକପ୍ଟରର ସେଣ୍ଟର ଜାଗାରେ ଦୁଇଟି ବଡ଼ ପଙ୍ଖା ଦେଖିଥିବେ ଆଉ ତାର ଲାଞ୍ଜରେ ଛୋଟ ପଙ୍ଖା ଥିବ। ଏଥିରେ ଯେଉଁ ମୁଖ୍ୟ ଦୁଇଟି ପଙ୍ଖା ବହୁତ ବଡ଼ ଓ ତେର୍ଛା ହୋଇଥାଏ ଓ ଇଞ୍ଜିନ୍ ସହାୟତାରେ ବହୁତ ସ୍ପିଡରେ ଘୁରିଥାଏ, ଯାହାଦ୍ୱାରା ତାର ଆଖପାଖର ପବନ ବହୁତ ଦୂରକୁ ଯାଇଥାଏ। ଏହିଠାରେ ଆସିଥାଏ ନ୍ୟୁଟନଙ୍କର ତୃତୀୟ ନିୟମ, ଲ ଅଫ୍ ମୋସନ, ଯାହା କହିଥାଏ କୌଣସି ଆକ୍ସନର ସମାନ ଓ ବିପରୀତ ରିଆକ୍ସନ ହୋଇଥାଏ, ମାନେ ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା। ହେଲିକପ୍ଟରର ବ୍ଲେଡ୍ ମଧ୍ୟ ଏହିପରି କାମ କରିଥାଏ। ଯେତେବେଳେ ଏହି ବ୍ଲେଡ୍ ପବନକୁ ତଳ ଆଡ଼କୁ ପେଲିଥାଏ, ତ ସେହି ପବନ ସେତିକି ବଳ ବା ଗତିରେ ପଙ୍ଖାକୁ ଉପର ଆଡ଼କୁ ଧକ୍କା ଦେଇଥାଏ, ଯାହାଫଳରେ ହେଲିକପ୍ଟର ଉପରକୁ ଉଠିଥାଏ ଓ ଆକାଶରେ ଉଡ଼ାଣ ଭରିଥାଏ। ଆଉ ହେଲିକପ୍ଟରର ଲାଞ୍ଜରେ ଲାଗିଥିବା ପଙ୍ଖା ହେଲିକପ୍ଟରର ସନ୍ତୁଳନକୁ ବଜାୟ ରଖିଥାଏ ଏବଂ ହେଲିକପ୍ଟରକୁ ମୁଭମେଣ୍ଟ କରିବାରେ ସହାୟକ ହୋଇଥାଏ। ଏବେ ଆମେ ଜାଣିଲେ ଯେ ହେଲିକପ୍ଟର କିପରି ଉଡ଼ାଣ ଭରିଥାଏ, କିନ୍ତୁ ହେଲିକପ୍ଟର ଓ ଏୟାରପ୍ଲେନ୍ ମଧ୍ୟରେ କେଉଁ ଉଡ଼ାଜାହାଜ ସବୁଠାରୁ ଭଲ? ତ ଏହାର ଉତ୍ତର ହେଲା ହେଲିକପ୍ଟର, ଯାହାର ଗୋଟିଏ ନୁହେଁ ବରଂ ଅନେକ କାରଣ ଅଛି। ଯେମିତିକି ଧରନ୍ତୁ ଆପଣ ହେଲିକପ୍ଟରରେ ଯାତ୍ରା କରୁଛନ୍ତି ଆଉ କୌଣସି କାରଣବଶତଃ ଏହାର ଇଞ୍ଜିନ୍ ବନ୍ଦ ହୋଇଗଲା, ତ ଏହା ସିଧାସଳଖ କ୍ରାସ୍ ହେବ ନାହିଁ, ବରଂ ଏହାର ରୋଟର ଏହାକୁ ଧୀରେ ଧୀରେ ତଳକୁ ଖସିବାରେ ସାହାଯ୍ୟ କରିବ, କାହିଁକିନା ଏହା ଇଞ୍ଜିନ୍ ସହିତ ତୁରନ୍ତ ଘୂରିବା ବନ୍ଦ କରିନଥାଏ। କିନ୍ତୁ ଉଡ଼ାଜାହାଜରେ ଏହି ସୁବିଧା ନାହିଁ। ସେଥିପାଇଁ ହେଲିକପ୍ଟର କ୍ରାସ୍ରେ ଲୋକଙ୍କର ବଞ୍ଚିବାର ଚାନ୍ସ ଅଧିକା ଥାଏ। ସେଥିପାଇଁ ଏହାକୁ ଏୟାରପ୍ଲେନ୍ ଠାରୁ ଅଧିକ ସୁରକ୍ଷିତ ବୋଲି ମାନାଯାଏ। ଏହା ବ୍ୟତୀତ ହେଲିକପ୍ଟରର ସବୁଠାରୁ ବଡ଼ ଖାସିୟତ ହେଲା ଯେ ଏହା ସହଜରେ କୌଣସି ବି ଦିଗକୁ ବୁଲିପାରେ ଆଉ ଆବଶ୍ୟକ ପଡ଼ିଲେ ଗୋଟିଏ ସ୍ଥାନରେ ମଧ୍ୟ ରହିଯାଇପାରେ। ଆଉ ଉଡ଼ାଜାହାଜକୁ ନିଜର ଦିଗ ପରିବର୍ତ୍ତନ ପାଇଁ ବହୁତ ଜାଗା ଆବଶ୍ୟକ ହୋଇଥାଏ। ଆଉ ଏକ କାରଣ ହେଲା କି ହେଲିକପ୍ଟର ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ ପାଇଁ ଏକ ସମାନ ଜାଗା ବା ହେଲିପ୍ୟାଡର ଆବଶ୍ୟକ ଥିବାବେଳେ ଏହାକୁ ସଡ଼କ, ସମତଳ ପଡ଼ିଆ କିମ୍ବା କୌଣସି ବି ସମତଳ ସ୍ଥାନରେ ଅବତରଣ କରାଯାଇପାରେ। ଆଉ ଏୟାରପ୍ଲେନ୍ର ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ ପାଇଁ ଏକ ଲମ୍ବା ରନୱେର ଆବଶ୍ୟକ ହୁଏ। ସେଥିପାଇଁ ହେଲିକପ୍ଟରର ବ୍ୟବହାର ସହରାଞ୍ଚଳରେ କମ୍ ଦୂରତାକୁ ଯାତ୍ରା କରିବା, ରେସ୍କ୍ୟୁ ମିଶନ, କାର୍ଗୋ ଡେଲିଭରି ଏବଂ ଏମର୍ଜେନ୍ସି ସିଚୁଏସନରେ ସହର କିମ୍ବା ଜଙ୍ଗଲରେ ଅଗ୍ନି ନିର୍ବାପକରେ ମଧ୍ୟ ବ୍ୟବହାର କରାଯାଇଥାଏ। ଶେଷରେ ପ୍ରଶ୍ନ ଆସେ କି ଭାରତକୁ ପ୍ରଥମ ହେଲିକପ୍ଟର କେବେ ଆସିଥିଲା? ଆପଣଙ୍କୁ କହି ରଖେ, କି ଇଂରେଜମାନେ ଦେଶ ଛାଡ଼ି ଯିବା ପରେ ସରକାର ଓ କିଛି ପ୍ରଭାବଶାଳୀ ଲୋକଙ୍କ ପାଖରେ ନିଜର ହେଲିକପ୍ଟର ଥିଲା। ଯେମିତିକି ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଦେଶର ପ୍ରଥମ ନିର୍ବାଚନରେ ପ୍ରଚାର କରିବା ପାଇଁ ଉଡ଼ାଜାହାଜର ବ୍ୟବହାର କରିଥିଲେ। କିନ୍ତୁ ଦେଶର ପ୍ରଥମ ହେଲିକପ୍ଟର ଦେଶ ସ୍ୱାଧୀନ ହେବାର 7 ବର୍ଷ ପରେ, ମାନେ 19 ମାର୍ଚ୍ଚ 1954 ଦିନ ମୁମ୍ବାଇକୁ ଆସିଥିଲା। ଆଉ ଏହି ହେଲିକପ୍ଟର ଇଗୋର ସିକୋରସ୍କିଙ୍କ କମ୍ପାନୀର ଥିଲା, ଯାହାର ନାମ ଥିଲା ସିକୋରସ୍କି S-55, ଯାହାକୁ ଭାରତୀୟ ବାୟୁସେନା ଇନପୁଟ କରିଥିଲା। ଆଉ ଏଥିରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମଧ୍ୟ ଯାତ୍ରା କରିଥିଲେ। ଏହି ହେଲିକପ୍ଟରକୁ ଆଜି ମଧ୍ୟ ଭାରତୀୟ ସେନାର ମ୍ୟୁଜିୟମରେ ସୁରକ୍ଷିତ ଭାବରେ ରଖାଯାଇଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଓ ସେୟାର କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଭାରତ।